ନ ପାରିଲେ ଗୁରୁର ଦୋଷ।
ଆଉ କାହାର ଦୋଷ?
ପିଲା ଯିବ, କଷି ଆମ୍ବ ଧଡ଼େଇବ, ନାଗଲ କୟା ଧଡ଼େଇବ, ବେଟୁ ବଲ ଖେଳିବ, ଶଳା ବାଟି ଖେଳିବ, ଗୁରୁର ଦୋଷ। ନଡ଼ିଆ ଚୋରେଇଲେ ମୋର ଦୋଷ।
ମହାପୁରୁ, ତମେ ପିଲାକୁ ଆଶ୍ରମରେ ଛାଡ଼ିଦବ, ତମେ ଯାଇକିରି ଘରେ ଶୋଇପଡ଼ିବ। ପିଲା କଷି ଆମ୍ବ ନାଗଲ କଇଁଆ ଛଡ଼େଇବନି, ଆଉ ତମ ଘରେ ଯାଇକିରି ବାଟି ଖେଳିବ।
ନନା କୁଆଡ଼େ ଗଲା?
ପୁରେଇତେ ବିଦ୍ୟା କିଏ ପଢେଇଛ?
ଇଏ ପ୍ରହ୍ଲାଦ କେ ବିବାହ କରିବା ବୋଲତ।
ଏବେ ଆଗା ଏବେ 5 ବର୍ଷର ପିଲାଟା ବୋଲୁଥିଲ।
ନାଇଁ, ବିବାହ କଲେ କେବେ ଡାକିବ ବୋଲେ ମୁଁ ଆଇବି।
ତମ ଭାଇ କୁଆଡେ ଗଲେ?
ପରେଶ୍ୱର ଆଇଲା ପ୍ରହ୍ଲାଦର ବିଦ୍ୟା ସରିଲା, ଆମ ଲେଖା ଛିଡ଼ିଲା, ଇଏ ତୋର ରାଶି ପକା ତଳେ ଦକ୍ଷିଣାଣରେ ସଳେ। ଆଉ କଣ ଦେଖିଲା? ଏ ପ୍ରହ୍ଲାଦର ଏ ତା ୟାର ସାହିତ୍ୟରେ ଭଲ ହଉଥିଲା, ୟାର ଭୂଗୋଳରେ 100 ଆଣୁଥିଲା। ଇଏ ତ ଯୋଉଦିନ ହରି ନାମ ଘୋଷି ଦେଲା, ଆର ସବୁ ଅଙ୍କ ଭୁଲ ହୋଇଗଲା। ମଣିମା,
ବଢିଆ ଗୀତ ଗାଉଛ।
ଇଏ ତମେ କେତେବେଳେ ଆଇଲ?
ପୁରେଇତେ
ଇଏ ତମ ଘର ବାଟେ ନୀତି ଯାଉଛି, ତମ ଆଦେଶକୁ ନୀତି ପାଳୁଛି। ତମ ଘର ବାଟେ ନୀତି ଯାଉଛି, ତମ ଆଦେଶକୁ ନୀତି ପାଳୁଛି। ମଣିମା, ଇଏ କେତେବେଳେ ଆଇଲ?
ଏବେ ଆଗା।
ଏବେ ଆଇଲ?
ପୁରେଇତେ ସବୁ ଭଲ?
ଆମର ମଣିମା, ତମର ଦୟାରୁ ସବୁ ଭଲ।
ଆସ ପୁରେଇତେ। ପିଲାକୁ ପାଠ କିଏ ପଢେଇଛ?
ମେତେ ବେଲୁଛ, ମେତେ ବେଲୁଛ।
କଣ କହୁଛ?
ମେତେ ବେଲୁଛ।
ଛାମୁଣ୍ଡିଆ ଖୁଣ୍ଟିକି ବୋଲୁଛି।
କିଏ ବୋଲୁଛ ମଣିମା?
ପିଲାକୁ ପାଠ କିଏ ପଢେଇଛ?
ଓହୋ, ଏ ଯେ ତମେ ଯୋଉ କହୁଛ ପ୍ରହ୍ଲାଦ କିଏ ପାଠ ପଢେଇଛି?
ହଁ।
ମୋ ନନା ଆଜ୍ଞା।
ନନା।
ହଁ। ଏ ଶଳା କିଏ ହିନ୍ଦୁ ହଉଛୁ? ଏ ଶଳା ମୋ ମହାରାଜ ପଛେ ତେତେ କାଁ ଲାଗିଛି?
ପୁରେଇତେ ନନା ପଢେଇଛନ୍ତି? ତମେ କୁଆଡେ ଆଇଛ?
କିଏ ମୁଁ?
ହଁ।
ମଣିମା, ଏ ଗାଁରେ ଗୋଟେ ଭୋଜି ହଉଥିଲା, ମୁଁ ସେପଟେ ଯାଉଥିଲି।
ହଁ।
ଏ ଗାଁ ଲୋକ ବୋଇଲେ, ମହାପ୍ରଭୁ କୁଆଡେ ଯାଉଛ, ଆସ ଆସ। ସେଠି ଏ ଗାଁରେ ରନ୍ଧା ହେଇଛି। ମଣିମା, ଖାଇବାକୁ ଗଣ୍ଡେ ପଳେଇ ଆଇଲି ମଣିମା।
ଖାଇଲ?
ନାଇଁ ତା।
ଖାଇବ?
ଦଉନା।
ରାଗ ଶଙ୍କର ବରଣ।
ନଡ଼ିଆ ପଡ଼ିଲାରେ ଗୋଟଉନୁ, ଶଳା ନଡ଼ିଆ ଝଡ଼ିକିରି ପଡୁଛି।
ବିଦ୍ୟାରେ ବିଦ୍ୟା ପଢାଇବା ନିମନ୍ତେ ହେ ଗୁରୁ
ହେ, କାଇଁ ମାରୁଛ ତାଇଁ ତାଇଁ?
ବିଦ୍ୟା ପଢାଇବା ନିମନ୍ତେ ହେ ଆଜି ଡକାଇଲି ତୁମ୍ଭକୁ।
ହେ ବୋଉଲୋ।
ବିଦ୍ୟା ନ ପଢାଇ ପଢାଇଲ ହେ ମୋର ଭ୍ରାତୃ ଶତ୍ରୁର ନାମକୁ। ଆ।
ବ୍ରାହ୍ମଣ ପୁଣି ପରାନ୍ନ ଭୋଗୀ ପର ସ୍ତ୍ରୀ ହରଣ ଗୁରୁ ହେ ତୁମେ ଲମ୍ପଟି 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 ବୈରାଗୀ ଗୁରୁପୁତ୍ରେ।
ତୋ ମାନ ପିସିରି ପାଣି ହେଇଗଲାଣି ମାରି ତାଇଁ ତାଇଁରେ ମାରୁଛ।
ହଁ। ମର କୁମାର ହେ ଚିତନ ଧାର ଚିତନ ଧାର
ହଁ,
ଉଚିତ
ସବୁ ସେ ଶଳାଗା ପଢେଇଛି।
ଉଚିତ କି ହେ ତୁମ୍ଭର।
ଶଳା ଏଇଟା କି ଜଣ ଉଚ୍ଚ ପିଣ୍ଡା ଦେଖିଲ ନା ଚନ୍ଦିନୀ ପିଣ୍ଡା ଦେଖିଲ ନା ଟେମ୍ପୁ ବୋଲି ଭାବିଲ ବହି ପଢୁଛ? ନାଇଁ ନାଇଁ, ଗାଣ୍ଡି କଳିଆ ନା ଉଜେଲି ବହି ପଢୁଛ?
ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ କରିଥିଲି।
ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ କରିଥିଲି।
ମନ୍ତ୍ରୀ, ବ୍ରାହ୍ମଣ ମାନଙ୍କୁ ମାରିବା ନାହିଁ ପରା।
ନା ନା, ମାରିଲେ ମହାଦୋଷ, ଏମାନଙ୍କୁ ଶାସ୍ତି ଦେବାକୁ ପଡିବ।
କଣ କରିବା?
ଆଙ୍କକୁ କାନ ଧରିକିରି ଗୁଞ୍ଜି କାଢିବାକୁ କୁହନ୍ତୁ।
ଓହୋ, ପୁରେଇଦେ।
କଣ କହିଲ?
ପୁରେଇଦେ।
ହଁ।
Stand up.
Stand up, stand up ବୋଲେ କଣ ମଣିମା?
ତମେ ଜାଣିନ?
ଷ୍ଟାଣ୍ଡ ଅପ୍ ବୋଲେ ଖଡ଼ା ହବ।
ହଁ।
ଖଡ଼ା ହୋ।
ପୁରେଇଦେ। ଷ୍ଟାଣ୍ଡ ଅପ୍ ମାନେ ଛିଡା ହୁଅ, ଇଂଲିଶ ବୁଝୁନ?
ନାଇଁ ନାଇଁ, ବୁଝୁନି ମାନେ ବଡ ମୋବାଇଲ ବାହାରିଲାଠୁ ଟିକେ ନାର୍ସରୁ ମୋର ଟିକେ ଆଡଉଛୁ।
ହଉ, ଷ୍ଟାଣ୍ଡ ଅପ୍ ମାନେ ଛିଡା ହୁଅ।
ଓ,
ଛିଡା ହୁଅ।
ଷ୍ଟାଣ୍ଡ ଅପ୍ ବୋଲେ ଠିଆ ହେବି।
ହଁ, ଛିଡା ହୁଅ।
ହଁ, ହେଲି।
ଉଠ।
ସବା ଉଠୁଛି କାଣି ହିନ୍ଦୀ ହଉଛ? ଆରେ।
କାନ ଧର, କାନ ଧର। ପୁରେଇଦେ। କାନ ଧର, କାନ ଧର।
ନନା କାନ ଧରିବ ବୋଲଛି, ମୁଁ ଘରେ ପଇଛି କିରେ? ହଁ, ଧଦି ମଣିମା। ଶଳା ମୁଁ ଏଡ ଏଡ ପୁରୋହିତ ହେଇକିରି ଶଳା କାନ ଧରିବାକୁ ପଡିବ।
ଭଲ ହେଇଛି, ନହେଲେ ଶୂଳି ଦଣ୍ଡ ଦେଇଥାନ୍ତି।
ଏ ମଣିମା ସବୁ କରିବ, ମତେ ଶୁଣା ଶୁଣି କଣ?
ଧର, କାନ ଧର, ଧର।
ହଁ, ଧରି, ହଁ।
ଦେଇକି।
ସଂସାର ଭସେଇକିରି ପୃଥିବୀ ନୋଟେଇ ଦେଲୁ।
ସଂସାର ଭସେଇ ଦେଲି, ପୃଥିବୀ ନଉଟେଇ ଦେଲି।
ହଇରେ ଶଳା, ସେଇଟା ତୋର କାନ କିରେ?
ଆରେ ଭୂତ ମୁଣ୍ଡା ପିଲା, ଏଇଟା କାନ ନାହିଁ ମୁଣ୍ଡ ଆଉ।
ଆରେ ଶଳା, ତୋ ମୁଣ୍ଡ ପାଖରେ କାନ ନା, ସେଇଟା ତୋର କାନରେ।
ଭିତରେ କାନ, ଉପରୁ ନାକୁନା ନଥାଉଛି, ମଝିରେ ମୁଣ୍ଡା।
ଗୁରୁପୁତ୍ରଟି ବୋଲି
ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ କରିଥିଲି।
କଣ ନାଇଁ ଖୋଜ?
ନାସଦାନୀ ପଡିଗଲା କି ମହାପୁରୁ?
ଇଏ ମୋ ବୁଢୀ ପାଇଁ ମୋ ପାକୁଡ଼ି ବୁଢାଟା ଆଣିଥିଲି।
ଏ ଇଆଡ଼େ କଣ କଳା ପଡିଯାଇଛି?
କଳା ବେଲେ ଶଳା ଜଡାରେ ସେକିଲି, ଆଉ ଥରେ ଶଳା ପାଳରେ ସେକିଲି।